ଭୋଟର୍ ତାଲିକା ସୁଧ୍‌ରାବାର୍ ବାବଦରେ ଲୋକକୁ ସଚେତନ କରବାର୍ ଲାଗି ପଦମପୁରନ ୱାକାଥନ୍ ଆର୍ ପଥ ଉତ୍ସବ୍ ଉଜୁକ୍ ହେଇଛି। ଉପଜିଲ୍ଲାପାଳଙ୍କର ଅଫିସନୁ ବାହାରି ସହର ବୁଲିଥିଲେ। ଉତ୍ସବ ଥି ଇଲାକାର କେତନି ଇଲାକାର ସାଂସ୍କୃତିକ ଦଳ ମାଇଝି ଟୁକେଲ ସାମିଲ ହେଇ ସଚେତନ କରିଥିଲେ। ଇ ବେଲାକେ ଆମେ ଭାରତର ମତଦାତା ଫିଲ୍ମ ଲୋକାର୍ପିତ ହେଇଥିଲା। ଶୋଭାଯାତ୍ରା ଉପଜିଲ୍ଲାପାଳ ଅଫିସନୁ ବାହାରି କରି ସହର ବୁଲିଥିଲା।
ମତଦାନ ଆମେ କରିବା ଯାଇ ଆମ ଭାରତ ପାଇଁ।
ଆଲୋକ କୁମାର ପଟେଲ, ସବ୍ କଲେକ୍ଟର, ପଦମପୁର। କ୍ରମ ଆମର ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ କ୍ରମେ ଆମର ସଂକ୍ଷିପ୍ତ ଆମର ସଂଶୋଧନ କାର୍ଯ୍ୟକ୍ରମ ଏଟା ଆରମ୍ଭ ହେଲା, ସ୍ପେଶିଆଲ ସମରି ରିଭିଜନ, ଯେଉଁଟାକି ଆମର 27 ଅକ୍ଟୋବରରୁ ଆମର 9 ଡିସେମ୍ବର ଯାଏଁ ଚାଲିବ, ଯେଉଁଥିରେ କି ବିଭିନ୍ନ ଲୋକମାନେ ଯାହାର 18+ ହେଇଛି, ସେମାନେ ନିଜର ନୂଆ ଫର୍ମ ପଞ୍ଜୀକରଣ କରିକି ଭୋଟର ତାଲିକାରେ ନିଜକୁ ଯୋଗ କରିପାରିବେ। ଏହା ସହିତ ଆମର ଆଖପାଖ ପଡ଼ିଶା ଯିଏ ବି 18+ କ୍ରସ୍ କରୁଛି, 1 ଜାନୁଆରୀ 2024ରେ ତାଙ୍କମାନଙ୍କୁ ବି ସେମାନେ ତାଲିକାଭୁକ୍ତ କରିବା ପାଇଁ ପ୍ରୟାସ କରିବେ। ଆମର ବିଏଲ୍ଓ ମାନେ ଅଛନ୍ତି, ଅନଲାଇନରେ ବି ଏହା କରାଯାଇପାରିବ। ସେ ସମ୍ବନ୍ଧୀୟ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଆଜି କରାଗଲା। ପଥ ଉତ୍ସବ ସହିତ ଲୋକଙ୍କୁ ବିଭିନ୍ନ ପ୍ରକାରେ ତାକୁ ସଚେତନ କରାଗଲା।
ଜୁହାର, ମୁଇଁ ଦଶରଥ ବାଗ। ଆଜି ଯେନ୍ ଭୋଟର ସଚେତନତା କାର୍ଯ୍ୟକ୍ରମ ଥିଲା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟାକି ଦୁଲଫୁଲ କଳା ପରିଷଦ ଭୂତିବାହାଲ ଗାଇସିଲେଟରୁ ଆସିଥିଲୁ ଆମେ। ଆର୍ ଏଇ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଲୁ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ଅଛନ୍, ସେମାନେ ଭୋଟ ଦେଇପାରିବେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିକିରି। ଏସବୁ ଜିନିଷ ବାବଦରେ ଆମେ ଲୋକମାନଙ୍କୁ ସଚେତନ କରାଲୁ।
My name JEO Namrata Tandi, ଅଞ୍ଚଳ କଲେଜ ପଦମପୁର। ବହୁତ ଭଲ ଲାଗଲା ଯେନ୍ କଲଚରାଲ ପ୍ରୋଗ୍ରାମ ମାନେ କଲେ, ରେଲି ଗଲା, ଯେନ୍ ସାର୍ ମାନେ ଭୋଟ ଲାଗି କହିଲେ, ବହୁତ ଭଲ ଲାଗଲା। ଆଉ 18+ ପରେ ଆମେ ଯେନ୍ ଭୋଟ ଦମା, ଆମେ ସରକାର ନିଜେ ବାଛମା, ଆମେ ହେଟା ଶିଖଲୁ।
ପଦମପୁରନୁ ତୃପ୍ତିମୟ ତ୍ରିପାଠୀଙ୍କ ରିପୋର୍ଟ, ଲୋକର ଖବର।